ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାଳି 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 ତାଳି।
ତ ଏଇଟା ହେଉଛି ଆମ ମାଆର ଘର। ଏଇଟା ହେଉଛି ଆମ ନାନୀ ମା, ମାନେ ନାନୀ ମାଆଙ୍କ ସାନ ଝିଅର ଟ୍ରଙ୍କ ପେଡ଼ିଟା। ଆଉ ଏଇଟା ଦେଖନ୍ତୁ, ନାନୀ ମାଆର ଆମର ଗାଁ ଘର, ମାନେ ଯେଉଁ ଜେଜେମା ମୋ ପାଖରେ ରହୁଛନ୍ତି ତାଙ୍କ ଗାଁ ଘର। ତ ଆମେ ଯାଇଥିଲୁ ବହୁତ ମାନେ 8 ଦିନ ତଳେ। ତ ଏଇଟା ହେଉଛି ତାଙ୍କ ଘର। ଏଇଟା ଦେଖନ୍ତୁ, ମା ଏଇଟା ଦାଣ୍ଡ ଘରେ ଚୁଲି ପକାଇ ରୋଷେଇ କରୁଥିଲା। ଆଉ ଏବେ ତ ମୋ ପାଖରେ ହିଁ ଅଛି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ୍ରିଷା, ମୁଁ ରୋଜି ଆପଣଙ୍କୁ ସଙ୍ଗୀତ ରୁଷର ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆମେ କୁଆଡ଼େ ଯାଇଛୁ ବୁଲି, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଟାଟା କରିଦିଅ। ବହୁତ ଦିନ ପରେ ଭିଡ଼ିଓ ଯିବ କକ, ଭିଡ଼ିଓ ଅପଲୋଡ଼ ହେଇନି ହେଇନି। ଏ ଜୟ ଜଗନ୍ନାଥ କରିଦେଲ। ଜୟ କରିଦେ, ଜୟ କରିଦେ, ଜୟ ଜୟ କରିଦେ, ଜୟ ନମସ୍କାର।
ତ ବର୍ଷା ଏମିତି ଆସିଲା କି ମାନେ ଆମେ ଏନ୍ଏଚ୍ରେ ବୁଲିକି ଘରକୁ ପଳେଇ ଆସିଲୁ। ମାନେ ଏତେ ଜୋର ବର୍ଷା, ଆଉ ମାନେ ପ୍ଲାନ୍ ଥିଲା ଗୋପାଳପୁର ଯିବା ପାଇଁ। ପୁରା ଯାଇ ପହଞ୍ଚୁଛୁ ହିଁ ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ବାହାରେ ବୁଲିଲୁନି, ଘରକୁ ରିଟର୍ଣ୍ଣ ହେଇଗଲୁ। ଯେହେତୁ ମୋ ଦେହ ମଧ୍ୟ ଗୋଟେ ମାସେ ଖଣ୍ଡେ ହେଲାଣି ଭଲ ଲାଗୁନି କିଛି ବି, ସେଥିପାଇଁ ବ୍ଲଗ୍ ବି ମାନେ ମୁଁ ଭିଡ଼ିଓ କିଛି କରିନି। ଆଉ ଭିଡ଼ିଓ କରିଥିଲେ ମଧ୍ୟ ବ୍ଲଗ୍ ଅପଲୋଡ଼ କରିଥାନ୍ତି। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି, ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ ନୂଆ ଥିଲେ ଦୟାକରି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓକୁ ଭଲ ଲାଗିଲେ ଢେର ସାରା ଭଲ ପାଇବା ଦିଅନ୍ତୁ।
ଦେଖାଯାଉଛି।
ତ ହେବ ଯଦି ଆଗକୁ ଭିଡ଼ିଓ ମୁଁ ବନେଇ ଜାରି ରଖିବି। ଆଉ ଏବେ ଟିକେ ଭଲ ଲାଗିଲା ମୁଁ ଭିଡ଼ିଓ ବନେଇଛି।
ତ ଯେହେତୁ ଭାଇ ଆସିଥିଲା ଅମାବାସ୍ୟା ଭାର ନେଇକି, ତ କ'ଣ କ'ଣ ଆଣିଛି ଚାଲନ୍ତୁ ଦେଖିବି। ଆମମାନଙ୍କର ଚାଲିଛି ମଜାମସ୍ତି।
ତ ଯେହେତୁ କାହାର ଭାର ଆସୁ ନ ଆସୁ, ମୀରା ଘରୁ ଭାର ସବୁବେଳେ ଆସେ। ତ ଏଥର ମଧ୍ୟ ଲୁଗା, ଶାଢ଼ୀ, ଚୁଡ଼ି ଆଉ ସବୁ ପ୍ରକାର ଫଳମୂଳ ଧରିକି ମୋ ଭାଇ ଆସିଥିଲା। ତ ମୁଁ ପୂଜା କରିବା ପାଇଁ ରେଡ଼ି ହେଇଯାଇଥିଲି। ଦେଖନ୍ତୁ, ମା ଝିଅର ମଜାମସ୍ତି ଚାଲିଛି। ଏଇଟା ମୋର ବି ନୂଆ ଡ୍ରେସ୍, ତାର ବି ନୂଆ ଡ୍ରେସ୍। ଆଉ ତା ବାପା ଆସିବେ ବୋଲି ମାନେ ମୁଁ ରେଡ଼ି ହେଇନଥିଲି। ଆସିଲେ, ରେଡ଼ି ହେଲା ପରେ ଆମେ ମନ୍ଦିର ବାହାରିଥିଲୁ।
ଟାଟା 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 ଟାଟା।
ଏଠି ଦେଖନ୍ତୁ, ଆମ ସତ୍ୟବାନ ଆସିକି ଶୋଇଛନ୍ତି। ଆଉ ମୁଁ ମୋର ପୂଜା ସାରିକି ସେ ମଧ୍ୟରେ ପଳେଇ ଆସିଲୁଣି। ତ ଏଇଟା ହେଉଛି ଶୁକ୍ରବାର ଦିନର ଭିଡ଼ିଓ। ଯେହେତୁ ମାନେ ଆମିଷ ଟିକେ ଖାଇବାର ଥିଲା, ତ ମୁଁ ବସେଇଥିଲି ଚିକେନ୍ ତରକାରୀ। ଆଉ ଏପଟେ ପିଲାର ଭାତ ବସେଇଛି ଦେଖନ୍ତୁ। ତ ଏଠି ଦେଖନ୍ତୁ, ବାସନ କୁସନ ମଧ୍ୟ ସଫା ସରିଗଲାଣି।
ମୁଁ ଆମ୍ବ କାଢ଼ି ରଖିଛି ଫ୍ରିଜରୁ, ଖାଇବି।
ଏଠି ଭାତ ରାତିର ଆଉ ମାନେ ରାତି ପାଇଁ।
ଭାତ ବନିଗଲାଣି। ଆଉ ଏଗୁଡ଼ା ସବୁ ଛତୁଆ କରିବା ପାଇଁ ଆଣିଛି।
ଆଉ ଏଠି ସବୁ ଡ୍ରାଇ ଫ୍ରୁଟ୍ ଗୁଡ଼ାକ ପିମ୍ପୁଡ଼ି ଖାଉଛି ବୋଲି ବସିକି।
ପିମ୍ପୁଡ଼ି ଖାଇସାରିଲାଣି, ସେଥିପାଇଁ ଭାଜିକି ରଖିଲି।
ଭାଜିଲି।
ଆଉ ସକାଳେ ଚିକେନ୍ ତରକାରୀଟା କରିଥିଲି, ମାନେ ପୁରା ପାଣି, ମାନେ ଏମିତି ଲାଗିଲା କି ମାନେ କାହିଁ ରୋଷେଇ କରୁଥିଲି।
ଆଉ ଏଇଟା ସକାଳର ଅଳ୍ପ ଟିକେ ଚିକେନ୍ ବଞ୍ଚିଯାଇଛି, ଆଜି ରାତିରେ ଟିକେ ଖାଇ ଛଡ଼େଇଦେବୁ। ତ ପ୍ଲିଜ୍ ମୋ ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ।
ତ ଆଜି ରାତି ଖାଇବା ଏତିକି।
ରହୁଛି, ଜୟ ଜଗନ୍ନାଥ।